ପାରଳାଖେମୁଣ୍ଡି ମହିଳା ମହାବିଦ୍ୟାଳୟର ଅଧ୍ୟାପିକାଙ୍କ ବିୟୋଗ। ପାରଳାଖେମୁଣ୍ଡି ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ଜୟନ୍ତୀ ରଥ 55 ବର୍ଷ ବୟସ୍କାଙ୍କ କରୋନାରେ ବ୍ରହ୍ମପୁର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ବିୟୋଗ ହୋଇଯାଇଛି। ଆଜି ତାଙ୍କର ବିୟୋଗ ଖବର ଏଠାରେ ପହଞ୍ଚିବା ପରେ ଗଜପତି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଉତ୍ତମ ଅଧ୍ୟାପିକା ଥିଲେ। ମହିଳା ମହାବିଦ୍ୟାଳୟର NSS ଦାୟିତ୍ୱରେ ମଧ୍ୟ ରହିଥିଲେ। ତାଙ୍କ ବିୟୋଗରେ +3 ମହାବିଦ୍ୟାଳୟର ଅଧ୍ୟକ୍ଷା ରୀନା ସାହୁ, +2 ମହାବିଦ୍ୟାଳୟର ଅଧ୍ୟକ୍ଷା ଅରୁଣା ସାମଲ, ଅଧ୍ୟାପିକା କଲ୍ୟାଣୀ ମିଶ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ତଥା କଂଗ୍ରେସ ଦଳର ଜିଲ୍ଲା ସଭାପତି ଦାଶରଥୀ ଗମାଙ୍ଗ, ବରିଷ୍ଠ ସାମ୍ବାଦିକ ଗରୁଡ଼ ଧ୍ୱଜ ଚୌଧୁରୀ, ତାରିଣୀ ପ୍ରସାଦ ପଣ୍ଡା, ଗଣେଶ ରାଜୁ, ରଶ୍ମି ରଞ୍ଜନ ମିଶ୍ର, ଶିଶିର ଗୌଡ଼, କୃଷ୍ଣକୁମାର ବେହେରା, ବୀରକିଶୋର ପଟ୍ଟନାୟକ, ରୂପେଶ ସାହୁ, ଗୋବିନ୍ଦ ଆଚାର୍ଯ୍ୟ, ବାସୁଦେବ ଦାସ, ଆଦର୍ଶ ଦାସ, ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅନାଦି ପାଣିଗ୍ରାହୀ, ଆଶାଲତା ପାଣିଗ୍ରାହୀ, ବିନୋଦ ଜେନା, ପୂର୍ବତନ କାଉନସିଲର ସନ୍ଧ୍ୟାରାଣୀ ଚୌଧୁରୀ, ବିଜେଡି ଦଳର ପୂର୍ବତନ ସଭାପତି ବସନ୍ତ ଦାସ, ବିଜେଡିର ଜିଲ୍ଲା ସଭାପତି ପ୍ରଦୀପ ନାୟକ, ସମ୍ପାଦକ ଲକ୍ଷ୍ମୀକାନ୍ତ ପରିଛା, ପୂର୍ବତନ ଉପନଗରପାଳ ଅଭିମନ୍ୟୁ ପଣ୍ଡା, ସଞ୍ଜୟ ଅଧିକାରୀ, ପୂର୍ବତନ କାଉନସିଲର ବାବୁନା ବେହେରା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।